ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2025 ପାଇଁ କିଛି ଗଣିତର ରିଜନିଂ ପାର୍ଟକୁ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ 2025 ମସିହା ପାଇଁ ସିଟି ବା ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ ମ୍ୟାଥର କ୍ୱେଶ୍ଚନ୍ ନେଇଛେ। ସେଇ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି 56 ନମ୍ବର ହୋଇଛି, "How many perfect squares are there between 200 and 1000?" ତେବେ 200ରୁ 1000 ମଧ୍ୟରେ କେତୋଟି ପୂର୍ଣ୍ଣବର୍ଗ ସଂଖ୍ୟା ଅଛି? ଅପସନ୍ରେ ଅଛି 15ଟି ନା 16ଟି ନା 17ଟି ନା 18ଟି। ତେବେ 200ରୁ ଆମେ କରିବା କେତେ ନା 1000 ମଧ୍ୟରେ କେତୋଟି ପରଫେକ୍ଟ ସ୍କୋୟାର। ଯଦି ଆମେ 200 କହିବା, 200 ଯଦି ଆମେ ଦେଖିବା, ତେବେ 14, 14ର ସ୍କୋୟାର ହେଇଯାଉଛି କେତେ ନା 196। 200ରୁ କହିଛି, ତେଣୁ ଏଇ 14 ହେଇପାରିବନି। 15ର ସ୍କୋୟାର ହେଉଛି କିଏ ନା 225। 225। ତାହେଲେ 15ରୁ ଷ୍ଟାର୍ଟ ହେଇଗଲା, 15ରୁ ଷ୍ଟାର୍ଟ ହେଇଗଲା। ସେପଟକୁ ଉପରକୁ ଯିବା। ଉପରକୁ ଗଲେ ହେଇଗଲା କେତେ? 30। 30ର ସ୍କୋୟାର ହେଇଗଲା କେତେ? 900। 31ର ସ୍କୋୟାର ହେଇଯିବ କେତେ ନା 31 ଗୁଣନ 31 ଯଦି କରିବା, ସେ ହେଇଯିବ 961, 961। 32ର ସ୍କୋୟାର ଯଦି କରିବା, 32 ହେଇଯିବ କିଏ ନା 1024, 1024। ତେବେ ଆମେ କ'ଣ ଜାଣିଲେ ନା 15ରୁ ଷ୍ଟାର୍ଟ ହେଲା, ତାପରେ ଯାଇକି ଅଟକିଲା କେଉଁଠି? 32 ପର୍ଯ୍ୟନ୍ତ। 32 ପର୍ଯ୍ୟନ୍ତ ସେଗୁଡ଼ା ହେଉଛି 15ରୁ 225, 225ରୁ ଷ୍ଟାର୍ଟ ହେବ ଯେ 961 ପର୍ଯ୍ୟନ୍ତ। ତ ସେଗୁଡ଼ା କେତୋଟି ସଂଖ୍ୟା? ତେବେ ଆମେ ଯଦି କହିବା 15ରୁ 30 ପର୍ଯ୍ୟନ୍ତ, 15ରୁ 15, ତାପରେ 16, ତାପରେ 17, ଏମିତି ଯିବା କେତେ ପର୍ଯ୍ୟନ୍ତ ନା 31 ପର୍ଯ୍ୟନ୍ତ। କେତୋଟି ସଂଖ୍ୟା ଅଛି ନା 15ରୁ 30 ପର୍ଯ୍ୟନ୍ତ ହେଉଛି 16ଟି ସଂଖ୍ୟା, ମାନେ ନିଜେ 15 ଗୋଟେ ମିଶୁଛି, ତେଣୁ 16ଟି ସଂଖ୍ୟା। ତାପରେ 31 ଗୋଟେ ହେଉଛି 17ଟି ସଂଖ୍ୟା। 17ଟି ସଂଖ୍ୟାର ଯେଉଁଟାକି ପରଫେକ୍ଟ ସ୍କୋୟାର, ଯେମିତି 225 ଗୋଟେ, ତାପରେ 256, ଏମିତି ହେଇକି ଯିବ ମାନେ କେତେ ନା 961 ପର୍ଯ୍ୟନ୍ତ। ସେଠି 17ଟି ସଂଖ୍ୟା, ଅପସନ୍ ସି 17 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 57, find the HCF of 24 and 36. ତେବେ 24 ଓ 36ର ଗସାଗୁ ବାହାର କରିବା। ଅପସନ୍ରେ ଦେଇଛି 4 ହେବ ନା 6 ହେବ ନା 8 ହେବ ନା 12 ହେବ। ତେବେ 24 ଏବଂ 36ର ଗସାଗୁ, ତେବେ 24 ଆଉ 36କୁ ଯଦି ଆମେ ଗସାଗୁ ବାହାର କରିବା, 12 ପଣିକିଆରେ କଟିବ। 12 ଦୁଣେ 24, 12 ତିରି 36, ଆଉ ହେବନି, ଏକ ହେଲା। ଇଏ ହେଉଛି ଗସାଗୁ। ଗସାଗୁ ହେଉଛି କେତେ ନା 12। 12 କେଉଁଠି ଅଛି? ଅପସନ୍ ଡିରେ। ଏ ଅପସନ୍ ଡି 12 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 58, in a class 35 students passed in English, 25 students pass in Hindi, 10 student pass in both. If there are 75 students in the class, what percentage of students fail in both the subjects? ତେବେ ଏକ ଶ୍ରେଣୀରେ 35 ଜଣ ଛାତ୍ର ଇଂରାଜୀରେ ପାସ୍ କରିଛନ୍ତି, 25 ଜଣ ଛାତ୍ର ହିନ୍ଦୀରେ ପାସ୍ କରିଛନ୍ତି, 10 ଜଣ ଛାତ୍ର ଉଭୟରେ ପାସ୍ କରିଛନ୍ତି। ଯଦି ଶ୍ରେଣୀରେ 75 ଜଣ ଛାତ୍ର ପଢ଼ୁଛନ୍ତି, ତେବେ ଶତକଡ଼ା କେତେ ଛାତ୍ର ଉଭୟ ବିଷୟରେ ଫେଲ୍ ହେଇଛନ୍ତି? 20% ନା 30% ନା 33.33% ନା 40%? ତେବେ ଯଦି ଆମେ ସେଟ୍ ସୂତ୍ର ପକାଇବା, ତେବେ ଆମେ କହିଦେବା ଇଂଲିଶ ପିଲା ହେଉଛନ୍ତି 35। ଆମେ ଇର ମୋଡ଼ ଲେଖିଦେବା କେତେ ନା 35। ହିନ୍ଦୀରେ ପାସ୍ କରିଛନ୍ତି 25, ଏଚ୍ର ମୋଡ଼ ଲେଖିଦେବା କେତେ? 25। 10 ଜଣ ଉଭୟରେ ପାସ୍ କରିଛନ୍ତି, ତେଣୁ ଏ ଇଣ୍ଟରସେକ୍ସନ୍ ବି ଲେଖିଦେବା, ଉଭୟଟାକୁ ଲେଖିଦେବା କେତେ ନା 10। ତେବେ ତାହେଲେ ପାସ୍ କରିଛନ୍ତି କେତେ? ଏଇ 35, 25 ଏବଂ 10କୁ ନେଇକି ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବିର ମୋଡ଼, ଏ ୟୁନିୟନ୍ ବିର ମୋଡ଼ ସୂତ୍ର ହେଉଛି କିଏ ନା ଏର ମୋଡ଼ ପ୍ଲସ୍ ବିର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ଼। ଯଦି ଆମେ ସେମିତି କରିବା, ତେବେ ଏ ୟୁନିୟନ୍ ବି କିଏ ବାହାରିବ? ଏ ୟୁନିୟନ୍ ବିର ମୋଡ଼ ବାହାରିଯିବ କିଏ? ଏର ମୋଡ଼ ହେଇଯିବ କେତେ ନା 35। ବିର ମୋଡ଼, ଯେଉଁଟାକି ଆମେ ବି ମାନେ ହିନ୍ଦୀକୁ ନେଇଛେ, ସିଏ ହେଇଗଲା କେତେ ନା 25। ତାକୁ ନେଇଯିବା 25। ଆମେ ଏଥିରେ ଇ ଏବଂ ଏଚ୍ ଲେଖିବା କଥା, ଏ ବି ଲେଖିଦେଲେ ଠିକ୍ ଅଛି। ତାପରେ ଇଣ୍ଟରସେକ୍ସନକୁ ମାଇନସ୍ ହେବ। ଇଣ୍ଟରସେକ୍ସନରେ କିଏ ଅଛି? 10। 10 ମାଇନସ୍ କରିବା। 25 ଏବଂ 35 ହେଉଛି କେତେ ନା 60। 60ରୁ 10 ମାଇନସ୍ ହେଇଗଲେ କେତେ ହେଇଗଲା ନା ଇଏ ହେଇଗଲା 50। ତେବେ 50 ହେଉଛନ୍ତି ଏ ୟୁନିୟନ୍ ବି, ମାନେ ପାସ୍ କରିଥିବା ପିଲା। ତେବେ ପାସ୍ କରିଥିବା ପିଲା ହେଉଛନ୍ତି 50, ଟୋଟାଲ୍ ପିଲା ଅଛନ୍ତି 75, ଫେଲ୍ ବି ହେଇଛନ୍ତି। ତେଣୁ ସେଇ ଇକୁ ଆମେ ଟୋଟାଲ୍ ନେଇଯିବା କିଏ ନା 75।
ତେବେ ଫେଲ୍ ହେଇଛନ୍ତି କିଏ ନା ଏ ୟୁନିୟନ୍ ବିର ଡ୍ୟାସ୍ ବାହାର କରିବା। ଏ ୟୁନିୟନ୍ ବିର ଡ୍ୟାସ୍, ଏଇ ଏ ୟୁନିୟନ୍ ବିର ଡ୍ୟାସ୍ ହେଇଯିବ କିଏ ନା ଇର ମୋଡ଼ରୁ ଆମେ ଏ ୟୁନିୟନ୍ ବିର ମୋଡ଼କୁ ମାଇନସ୍ କରିଦେବା। ଯଦି ଇ ହେଉଛି କେତେ? ଇ ହେଉଛି 75, ମାଇନସ୍ କରିବା କେତେ? ମାଇନସ୍ ହେଇଯିବ 50, ହେଇଯିବ କେତେ ନା ଏ ହେଇଗଲା 50 ହେଲେ ହେଇଯିବ 25। ତାହେଲେ 25ଟା ପିଲା ଆମର ଫେଲ୍ ହେଇଯାଇଛନ୍ତି। ଏ ୟୁନିୟନ୍ ବିର ଡ୍ୟାସ୍ ହେଇଗଲା କେତେ? ପାସ୍ କରିଥିବା ପିଲା ହେଉଛନ୍ତି ଏ ୟୁନିୟନ୍ ବି, ଫେଲ୍ ହେଇଯିବେ ମାନେ ତାର ବିପରୀତ ସେଟ୍ ବା ପରିପୂରକ ସେଟ୍, ଯେଉଁଟାକି 25ଟା ପିଲା ଫେଲ୍ ହେଇଗଲେ। ତେବେ କେତେ ପିଲାରୁ 25 ପିଲା ଫେଲ୍ ହେଲେ? 75 ପିଲା ଥିଲେ, 75ରୁ 25ଟା ଫେଲ୍ ହେଇଛନ୍ତି। ତାହେଲେ ଶତକଡ଼ା ଫେଲ୍ ବାହାର କରିବା। ପରସେଣ୍ଟେଜ୍ ଅଫ୍ ଫେଲ୍ ହେଇଯିବ କେତେ ନା ଆଗ ଲେଖିବା 25ଟା ପିଲା ଫେଲ୍ ହେଲେ, 75 ପିଲା ଥିଲେ, ଇଣ୍ଟୁ 100 ଏ ହେଇଯିବ 25 ତିରି 75, 100 by 3, 100 by 3 ରହିଲା। ଇଏ ହେଇଯିବ କେତେ ନା 3 ତିରି 9, 3 ତିରି 9, ପୁଣି 10, ପୁଣି 3 ତିରି 9, ପୁଣି 1 ରହିଲା, 3 ତିରି 9, ଏମିତି ଚାଲିଲା ଆଉ 3 33.33, 33.33%। ତେଣୁ ସେ ହେଉଛି କିଏ ନା ଅପସନ୍ ସି। ଏ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 59, Smita and Gita have marbles in the ratio 3:2. Gita and Ramesh have marble in the ratio 3:5. If they have 250 marbles all together, how many marbles does Smita have? ଅପସନ୍ରେ ଅଛି 60 ନା 90 ନା 100 ନା 120। ତେବେ ସ୍ମିତା ଓ ଗୀତା ପାଖରେ 3:2ରେ କାଚ ଗୋଟି ରହିଛି। ଆଉ ଗୀତା ଆଉ ରେଶମା, ରେଶମା ଲେଖା ହେଇଛି, ରମେଶ, ରେଶମା ପାଖରେ 3:5 ଅନୁପାତରେ କାଚ ଗୋଟି ଅଛି। ଯଦି ସମୁଦାୟ କାଚ ଗୋଟି ସଂଖ୍ୟା 250 ହୋଇଥାଏ, ତେବେ ସ୍ମିତା ପାଖରେ କେତୋଟି କାଚ ଗୋଟି ରହିଛି? ତେବେ ଯଦି ଆମେ କରିବା, କିଏ କିଏ ଅଛନ୍ତି? ସ୍ମିତା, ଗୀତା ଏବଂ ରେଶମା। ମନେକର ସ୍ମିତା, ମନେକର ମୁଁ ଲେଖିବି, ମନେକର ସ୍ମିତା ପାଖରେ ଅଛି କେତେ ନା 3 XT, Gita ପାଖରେ ଅଛି କେତେ ନା 2 XT। ତାପରେ ଆମେ ଯଦି କରିବା, ଗୀତା ଆଉ ରେଶମାର ଅନୁପାତ ଅଲଗା କରିବା, ତେବେ ଗୀତା ପାଖରେ କହିବା, ଗୀତା ପାଖରେ ଅଛି କେତେ ନା ଏଠି ୟାକୁ ଲେଖିବା 3 ୱାଇ, ଆଉ ରେଶମା ପାଖରେ କେତେ ଅଛି? ରେଶମା ପାଖରେ ଅଛି 5 ୱାଇ। ତେବେ ଏଥିରେ ରହିଛି କ'ଣ ନା ସ୍ମିତାର 3 XT, ଗୀତାର 2 XT, ଆଉ ପୁଣି ସେ ଗୀତାର କୁହାହେଇଛି ଏପଟେ ଅନୁପାତ କରିବା ଯଦି 3 ୱାଇ, ରେଶମାର 5 ୱାଇ, ତାହେଲେ ଏଇ 2 ଏକ୍ସ ଯିଏ 3 ୱାଇ ସିଏ, ମାନେ କ'ଣ ପାଇଲେ? 2 ଏକ୍ସ ଯିଏ 3 ୱାଇ ସିଏ, କାରଣ ଗୀତାର ସେଇ ସଂଖ୍ୟାଟା ଚେଞ୍ଜ ହେବନି। ଆମେ ଅନୁପାତ କଲା ବେଳକୁ ସିନା ଗୋଟେ ଅଦୃଶ୍ୟ ସଂଖ୍ୟାକୁ ଆମେ ହଟେଇକି ଅନୁପାତ କରୁଛେ। ତେବେ ଏମାନଙ୍କର ଅନୁପାତରେ ୱାଇ ଯଦି ହଟିଛି, ଏମାନଙ୍କ ଅନୁପାତରେ ଯଦି ଏକ୍ସ ହଟିଛି, କିନ୍ତୁ ଆମେ ଯଦି ଯେତେବେଳେ ତୁଳନା କରିବା, ଇଏ ଗୀତା, ଇଏ ବି ଗୀତା, ତାଙ୍କର ସମାନ ହେବ। ତେବେ ଆମେ ଏକ୍ସ ଯେଉଁଠି ଅଛି ବା ୱାଇ ଯେଉଁଠି ଅଛି ତା ବଦଳରେ ଲେଖିପାରିବା, ବା ଆମେ ଏକ୍ସ ଜାଗାରେ ଲେଖିପାରିବା କିଏ ନା 3 by 2 into Y। ଏଇ ଟୁ ଏପଟକୁ ଗଲେ ହରଣ ହେବ, ତେଣୁ ଏକ୍ସ ଜାଗାରେ ଲେଖିପାରିବା 3 ବାଇ 2 ୱାଇ। ତେବେ ଏଇ ତିନି ଜଣଙ୍କ ଯାକ ଯଦି ଆମେ ମିଶାଇବା, ତେବେ ପାଇବା କେତେ ନା 250। ତେବେ ସ୍ମିତାର 3 ଏକ୍ସ, ଗୀତାର ଲେଖିପାରିବା ଯଦି ଆମେ 3 ୱାଇ ଆଉ 5 ୱାଇ। ତେବେ ଆମେ କରିବା କ'ଣ ନା ସ୍ମିତାର ଥିଲା କେତେ ନା 3 ଏକ୍ସ। ତାପରେ ଗୀତା ଆଉ ରେଶମାକୁ କରିବା। ଗୀତାର ହେବ ଏଟା କେତେ ନା 3 ୱାଇ ଆଉ 5 ୱାଇ। ତେବେ ଏଇ ଏକ୍ସକୁ ଚେଞ୍ଜ କରିଦେବା। ଏକ୍ସ ବଦଳରେ ଆମେ ଲେଖିପାରିବା କ'ଣ ନା 3 by 2 into y, 3 by 2 into y। ତାପରେ ଏପଟେ ଆଉ ଗୋଟେ ଏକ୍ସ। ଏଇ ଏକ୍ସ ବଦଳରେ ଆମେ ଲେଖିଲେ 3 by 2 into y, ଆଉ ଇଏ ତିନି ଅଛି, ଇଣ୍ଟୁ ଥ୍ରୀ କରିଦେବା। ତାପରେ ଇଏ ହେଲା 3 ୱାଇ, ଇଏ ହେଲା 5 ୱାଇ, ସେ ସମାନ ହେଇଯିବ କେତେ ନା 250। ଇଏ ହେଉଛି କେତେ ନା 250। ଟୋଟାଲ୍ ମିଶିକି 250। ତେବେ ଇଏ ହେଇଯିବ ତିନି ତିରି ନଅ, 9 ବାଇ 2 ୱାଇ। ତାମାନେ ସବୁଥିରେ ଲସାଗୁ ନେଇଯିବା ଆମେ ଦୁଇ। ଇଏ ହେଲା ତିନି ତିରି ନଅ ୱାଇ, ନଅ ୱାଇ, ଇଏ ହେଲା ତିନି ୱାଇ, ଇଏ ହେଲା ପାଞ୍ଚ ୱାଇ, ସେ ସମାନ 250। ଏ ଦୁଇ ଯଦି ଏପଟେ ଯିବ, 250 ହେଲେ 500 ହେଇଯିବ। ଇଏ କେତେ ହେଲା? ନଅ ୱାଇ, ନଅ ତିନି 12, 12 ପାଞ୍ଚ। ଏଠି ଲସାଗୁ ନେଲେ ଏଇ ଦୁଇ ହେଲେ ଇଏ ହେଇଯିବ ଛଅ, ଇଏ ହେଇଯିବ ଛଅ, ଏଟା ସିକ୍ସ ହେବ। ପୁଣି ଇଏ ହେଇଯିବ ପାଞ୍ଚ ଦୁଣେ କେତେ ହେଇଯିବ? 10। ଏଇଟା ଆମେ ଭୁଲ କଲେ।
କାରଣ ଲସାଗୁ ଯେତେବେଳେ ନେବା, ଇଏ 2 ହେଇଯିବ, ଇଏ ହେଇଯିବ 5 ଦୁଣେ 10। ତାପରେ ଏ 2 ଗୁଣନ କଲେ 3 ଦୁଣେ 6, ଇଏ ହେଉଛି 10, 10 6 16, 16 9 ହେଇଯିବ କେତେ ନା 25, 25 ୱାଇ, ଇଏ ହେଇଯିବ 500। କ'ଣ ହେବ ନା ଏପଟେ ହେଲା 25 ୱାଇ, ଏପଟେ ହେଇଗଲା କେତେ? 500। ତାହେଲେ ୱାଇ is equal to 500 by 25, 25 ଦୁଣେ 50, ଇଏ ଗୋଟେ ଶୂନ, 20, 20 ହେଇଗଲା। ୱାଇର ମୂଲ୍ୟ ପାଇଲେ 20। ତେବେ ପାଠ କହିଛି ସ୍ମିତା ପାଖରେ କେତୋଟି କାଚ ଗଲି ରହିଛି? ସ୍ମିତା ହେଉଛି କିଏ ନା 3 ଏକ୍ସ। ଆଉ ୱାଇ ଜାଗାରେ ପାଇଲେ ଆମେ 20। ତାହେଲେ ସ୍ମିତା ହେଉଛି କିଏ ନା 3 ଏକ୍ସ। ଏଇ 3 ଇଣ୍ଟୁ ଏକ୍ସ, ଏକ୍ସ ବଦଳରେ କେତେ ଲେଖିପାରିବା ନା 3 by 2, 2 into y। ତେବେ ହେଇଗଲା 3 3 9 ବାଇ 2, ୱାଇ ଜାଗାରେ ଲେଖିପାରିବା କେତେ ନା 20। 20 ଯଦି ଇଏ ହେଇଗଲା 2 10 20, 10 ଆଉ 9 ହେଇଯିବ କେତେ ନା 90। ତେବେ ଆମେ ପାଇଗଲେ 90। 90 ହେଉଛି କିଏ ନା ଅପସନ୍ ବି, ଅପସନ୍ ବି 90ଟି। ତେବେ ସ୍ମିତା ପାଖରେ କାଚ ଗଲି କେତୋଟି ଅଛି ନା 90ଟି। ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 60 number, in the given figure AB is parallel to CD. What is the measure of the angle TPS? ତେବେ TPS, TPS ଏଇ କୋଣଟି ଆମର ଦରକାର। ଏ ଦୁଇଟା ପାରାଲାଲ, ଏ ବି ଏବଂ CD parallel ଦେଇଛି। ତେବେ ଏଇ TPSର ଆମେ ମୂଲ୍ୟ ଅପସନ୍ରୁ ପାଇବା, 50 ପାଇବା ନା 60 ପାଇବା ନା 70 ପାଇବା ନା 80 ପାଇବା? ତେବେ ଯଦି ଆମେ ଦେଖିବା ନା ଏ ଦୁଇଟା ସମାନ୍ତର ଅଛି। ଯଦି ସମାନ୍ତର ଅଛି, ତେବେ ଆମେ ଦେଖିବା କ'ଣ ନା ସମାନ୍ତର ଚିତ୍ରକୁ ନ ଯାଇକି ଆମେ ଯଦି ଡାଇରେକ୍ଟ କରିବା, ଇଏ 50, ଇଏ ହେଇଯିବ 50, ଇଏ 110, 110 ହେଲେ ଇଏ ହେଇଗଲା 70। ତେବେ ଏଇ ତ୍ରିଭୁଜ କଥା ଚିନ୍ତା କରିବା। ଇଏ 50, ଇଏ 70 ହେଲା, 7 5 12, 120। ତେବେ ଇଏ ୟାର ଭାଗ ପଡ଼ିବ 60। ତ 120 ହେଲେ ତାର ଭାଗ ପଡ଼ିବ କେତେ ନା 60। ସେ ଗୋଟେ ଟାଇପ୍ର ଆନ୍ସର୍ ହେଇପାରିବ। ଆଉ ଗୋଟେ ଟାଇପ୍ର ଆନ୍ସର୍ ହେଇପାରିବ, ଇଏ ଯଦି 110, ତେବେ ଇଏ ହେଇଯିବ 110। ଏଗୁଡ଼ା ସବୁ ହେଇଯିବ ଆମର ଏକାନ୍ତର କୋଣ। ଏଇ କୋଣଟା ହେଇଗଲା 110। ସିଏ ଯଦି 110, ତେବେ ଇଏ ହେଇଯିବ କେତେ ନା ସିଏ ହେଇଯିବ ଆମର ହେଇଯିବ କେତେ ନା 70। ଇଏ ହେଇଗଲା 70, ଏଇ ଛୋଟିଆ କୋଣଟା। ଇଏ ଯଦି 50, ତେବେ ଇଏ ବି 50। ତେବେ ଏଠିକି ଯଦି ଯିବା, ସିଏ ବି 50 ହେବ, କାରଣ ପ୍ରତୀପ କୋଣ ବା ବିପରୀତ କୋଣ। ଇଏ ହେଇଗଲା 50, ଇଏ ହେଲା 70, ତେବେ ଇଏ ହେଇଯିବ 60। ତେଣୁ ଯେକୌଣସି ଉପାୟରେ ଆମେ କଲେ ମଧ୍ୟ 60 ପାଇପାରିବା। ତେବେ 60 ହେଉଛି ଅପସନ୍ ବି। ଅପସନ୍ ବି 60 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 61, if the length of the chord which is at a perpendicular distance of 7 centimeter from the center is 48 centimeters, then the radius of the circle is 20 centimeter ନା 25 ନା 30 ନା 50? ତେବେ ବୃତ୍ତର କେନ୍ଦ୍ରଠାରୁ 7 ସେଣ୍ଟିମିଟର ଦୂରରେ ଲମ୍ବ ଭାବରେ ରହିଥିବା ଗୋଟେ ଜିଆର ଦୈର୍ଘ୍ୟ 48 ସେଣ୍ଟିମିଟର। ତେବେ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ତେବେ ଯଦି ଆମେ ବୃତ୍ତ ଗୋଟେ ଅଙ୍କନ କରିବା, ସେ କହୁଛି କେନ୍ଦ୍ରରୁ 7 ସେଣ୍ଟିମିଟର ଦୂରରେ ଗୋଟେ ଅଛି 48 ମିଟର। ଆମେ ନାଁ ଦେଇଦେବା ଏ ବି। ଏ ହେଉଛି ଏ ବି ହେଉଛି କେତେ? 48। ଏ କେନ୍ଦ୍ରରୁ ଯଦି ଆମେ ସେଣ୍ଟରକୁ ଯିବା, ତେବେ ଏଇ ୟାକୁ ନାଁ ଦେବା, ଯଦି ଆମେ ସି ନାଁ ଦେଇଦେବା, ୟାକୁ ଓ ନାଁ ଦେଇଦେବା, ତେବେ ଏଇ ଓ ସି ହେଉଛି କେତେ ନା 7 ସେଣ୍ଟିମିଟର। ଆଉ 48 ଯଦି ଇଏ ହେଲା, ଇଏ ହେଇଯିବ କେତେ ନା ଅଧା ଅଧା, 24, 24, ଇଏ ହେଇଯିବ 24। ତେବେ ଏଇ ଓ ସି କେତେ ବା ଓ ଏ କେତେ? ଓ ଏ, ଓ ସି ହେଉଛି 7, ଏଇ ଓ ଏ ହେଇଯିବ ବ୍ୟାସାର୍ଦ୍ଧ। ତେବେ ଇଏ ହେଇଗଲା ଗୋଟେ ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଇଏ ହେଉଛି 24, ଇଏ ହେଉଛି 7। ଇଏ ତାର ସ୍କୋୟାର ବାହାର କରିବା। ତେବେ ସ୍କୋୟାର ରୁଟ୍, ଯେଉଁଟାକି 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାର, ତାର ରୁଟ୍ ଓଭର ହେବ। ସେଇ ଓ ଏ ବ୍ୟାସାର୍ଦ୍ଧ ଓ ଏ ପାଇବା, ଯେଉଁଟାକି ସମକୋଣୀ ତ୍ରିଭୁଜ ସୂତ୍ର, କର୍ଣ୍ଣ ସୂତ୍ର। 24ର ସ୍କୋୟାର ହେଉଛି 576, 7ର ସ୍କୋୟାର 49। ରୁଟ୍ ଓଭର ବାହାର କରିବା, ହେଇଯିବ 576 49 625। 625 ରୁଟ୍ ଓଭର ହେଇଯିବ କିଏ ନା 25। ତେବେ ବ୍ୟାସାର୍ଦ୍ଧ ପାଇଗଲେ 25 ସେଣ୍ଟିମିଟର। 25 ହେଉଛି କିଏ ନା ଅପସନ୍ ବି। ଅପସନ୍ ବି 25 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 62, what is the approximate square root of the sum of first 20 natural number? ଅପସନ୍ରେ ଅଛି 13.2 ନା 13.8 ନା 14.1 ନା 14.5। ତେବେ ପ୍ରଥମ 20ଟି ପ୍ରାକୃତିକ ସଂଖ୍ୟାର ପାଖାପାଖି ବର୍ଗମୂଳ କେତେ? ତେବେ ଆମେ 20ଟି ସଂଖ୍ୟା, ଯେମିତିକି 1 ପ୍ଲସ୍ 2 ପ୍ଲସ୍ 3, ଏମିତି ଯାଇକି କେତେ ପର୍ଯ୍ୟନ୍ତ ଯିବା ନା 20 ପର୍ଯ୍ୟନ୍ତ ଯିବା। ତେବେ ଏନ୍ ସୂତ୍ର ଆସିଲା। ତାର ସୂତ୍ର ହେଉଛି କ'ଣ ନା n into n plus 1 by 2। ତେବେ ଏନ୍ ଜାଗାରେ କେତେ? 20ଟି ସଂଖ୍ୟା ଅଛି। 20 ଇଣ୍ଟୁ 21 ବାଇ 2, ଇଏ ହେଇଯିବ କେତେ ନା 2 10 20, 21 ଆଉ 10 ଯେ 210। ତେବେ ଏଇ 210ର ରୁଟ୍ ଓଭର୍ ବାହାର କରିବା। 210, 210କୁ ଯଦି ଆମେ କରିବା, 210, ଦଶମିକ ପକାଇଦେବା, 0 0 0 ଏମିତି କରିଦେବା, ଇଏ ହେଇଯିବ 10, ଏଠି ଅଛି କେତେ? 0। ଯଦି ଆମେ ଏମିତି କରିବା, ତେବେ ଆଗ 2 ହେବ। 1 1 1 ହେଲେ 1 କେ 1, ଏଠି ପ୍ଲସ୍ ହେବ, ଏଠି ମାଇନସ୍। 1 1 ଗଲା 2, ତାପରେ 2ରୁ 1 ଗଲେ 1, ତାପରେ ରହିବ 10, 110। ତେବେ 25 ପଞ୍ଚା 125 ହେଉଛି। 24 ଚଉ, 24 ଚଉ 96, 24 ଚଉ 96, 4 ପଡ଼ିବ। ତାପରେ ଏଠି ହେଇଯିବ କେତେ ନା 96। 96 ହେଲେ ଉଠିଲା କେତେ ନା 10ରୁ 6 ଗଲେ 4, ଏଠି ହେଇଯିବ 10ରୁ 9 ଗଲେ 1, 14, ତାପରେ ଦୁଇଟା ଶୂନ, 1400। ତେବେ 1400 ଏପଟେ ହେଲା 24 4 28। ତେବେ ଆମେ କ'ଣ କରି ପାଇଲେ ନା 1400, ଏପଟେ ପାଇଲେ କେତେ ନା 24 4 28। ତେବେ ଡାଇରେକ୍ଟ ଯଦି ଆମେ 5 ଗୁଣନ କରିବା, ଏଥିରେ 5, ଏଥିରେ 5, ତେବେ ଇଏ ହେଇଯିବ କେତେ ନା 5 ପଞ୍ଚା 25ରୁ 5 ରଖିନେଲା 2, 5 ପାଞ୍ଚଟା 40, 2 42ରୁ 2 ରଖିନେଲା 4, 5 ଦୁଣେ 10, 4 14, 1425। ବେଶୀ ହେଇଯାଉଛି। ତେଣୁ ଉପରେ ପାଇଥିଲେ ଆମେ କେତେ? 14। ତେବେ ଆମେ ପକାଇବା କେତେ? 5 ନ ପକାଇକି 4 ପକାଇବା। ତେବେ ଯଦି ଆମେ 4 ପକାଇବା, 4 ପକାଇଲେ କେତେ ହେଇଯିବ ନା 4 ପକାଇଲେ ଗୁଣନ କଲେ 1336, 1336। ତେବେ 14.4 ପକାଇଲେ ଫେଡ଼ାଣ କଲେ ହେଇଯିବ 1336 ନୁହେଁ, 1136, 1136 ହେଉଛି। ତେବେ 10ରୁ 6 ଗଲେ ହେଇଯିବ କେତେ ନା 4, ଏଠି 9ରୁ 3 ଗଲେ ହେଇଗଲା 6, ଏଠି 3, 3ରୁ 1 ଗଲେ 2, ତାପରେ ପୁଣି ଦୁଇଟା ଶୂନ ହେବ, ହେଇଗଲା 4 4 8, ଇଏ ହେଇଯିବ ଏତିକି 288। ତେବେ ଏଇ ପାଖରେ ଯଦି ଆମେ 5 ବି ପକାଇବା, ତେବେ 5 ଦୁଣେ 10, ତେଣୁ ଏଠି 26 ଅଛି, ତେଣୁ 5ରୁ ବଡ଼ ସଂଖ୍ୟା ଗୋଟେ ହେବ। ତେଣୁ ଆମେ ପାଇଲେ କେତେ? 14.4। ଏପଟେ 5 କିମ୍ବା 5ରୁ ବଡ଼ ସଂଖ୍ୟା ଗୋଟେ ହେବ। ତେଣୁ ୟାକୁ ଯଦି ଲିଭେଇ ଦେବା, ଏଇ 4 ଅଟୋମେଟିକ୍ 5 ହେଇଯିବ। ତ ତାର ମୂଲ୍ୟ ପାଖାପାଖି କେତେ ହେବ ନା 14.5। 14.5 ଅଛି କେଉଁଟା ନା ଅପସନ୍ ଡି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଆପ୍ରୋକ୍ସିମେଟ୍ ଯେଉଁଟାକି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 63, the difference between compound interest and simple interest in a certain principal of 2 years at 20% rate of interest is Rs 25. What is the principal amount? Option ଅଛି ₹500 ନା ₹600, 625 ନା ₹750 ନା ₹900। ତେବେ ଏକ ନିର୍ଦ୍ଦିଷ୍ଟ ପରିମାଣର ମୂଳଧନ ନିମନ୍ତେ 20% ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ ହାର ବ୍ୟବଧାନ 25 ଟଙ୍କା, ଏହାର ମୂଳଧନର ପରିମାଣ କେତେ? ତେବେ ଏଥିରେ ପ୍ରଶ୍ନ ଯଦି ଦେଖିବା, 20% ସୁଧ ହାର ମାନେ ଚକ୍ରବୃଦ୍ଧି ସୁଧ ପାଇଁ ବି 20%, ସରଳ ସୁଧ ପାଇଁ ବି 20%। ତେବେ ତାଙ୍କର ଯଦି ଆମେ ସୁଧ ଗୁଡ଼ିକୁ ବିୟୋଗ କରିବା, ତେବେ 25 ଟଙ୍କା ଆମେ ପାଇବା, ଚକ୍ରବୃଦ୍ଧି ସୁଧ ଯାହାରେ ଅଧିକ ହେବ। ତେବେ ଏଥିରେ ଯଦି ସରଳ ସୁଧ ହାରର ଗୋଟେ ଲେଖା ହେଇଛି, ହାର ନୁହେଁ, ଚକ୍ରବୃଦ୍ଧି ସରଳ ସୁଧ ଏବଂ ସରଳ ସୁଧର ବ୍ୟବଧାନ ହେଇଥାନ୍ତା। ତ ଆମେ ଯଦି କରିବା, ତେବେ ପ୍ରଶ୍ନରେ ଥିଲା କ'ଣ ନା ଦୁଇଟା ଯାକର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 20%, ସମୟ ଦେଇଛି 2 ବର୍ଷ। ତାପରେ ଚକ୍ରବୃଦ୍ଧି ସୁଧରୁ ସରଳ ସୁଧକୁ ମାଇନସ୍ କଲେ ହେଉଛି ଆମର 25 ଟଙ୍କା। ତେବେ ଏଇ ଚକ୍ରବୃଦ୍ଧି ସୁଧ ଯେଉଁଟାକି ଆମେ କ'ଣ ପାଇଥାଉ ଚକ୍ରବୃଦ୍ଧି ସୁଧରେ ନା ଏ is equal ପାଇଥାଉ କ'ଣ ନା P into 1 plus R by 100 to the power n, ଏତିକି ପାଇଥାଉ। ଇଏ ହେଉଛି ଯେଉଁଟାକି ଆମାଉଣ୍ଟଟା ସମୂଳ ସୁଧ। ଯଦି ଆମେ କେବଳ ସୁଧ ବାହାର କରିବା, ଚକ୍ରବୃଦ୍ଧି ସୁଧ, ତେବେ ଏଇ ଟୋଟାଲଟାରୁ ଆମେ ପ୍ରିନ୍ସିପାଲକୁ ଆଉ ଥରେ ମାଇନସ୍ କରିଦେବା। ତାମାନେ 1 plus R by 100 to the power n P, ସେଇଠୁ ଆମେ ପି ଯଦି ମାଇନସ୍ କରିଦେବା, ତେବେ ସୁଧଟା ବାହାରିବ। ତେବେ ଇଏ ହେଉଛି ଚକ୍ରବୃଦ୍ଧିର ସୁଧ। ଆଉ ସରଳ ସୁଧର ସୂତ୍ର ହେଉଛି କିଏ? ଡାଇରେକ୍ଟ I. I ହେଉଛି PTR by 100। ତେବେ ଏଇଠୁ ଏଇଟାକୁ ଯଦି ମାଇନସ୍ କରିବା, 25 ଟଙ୍କା ବାହାରିବ। ତେବେ ଆମେ ଲେଖିପାରିବା କ'ଣ ନା P into 1 plus R by 100 to the power n minus P minus ଆମେ ଲେଖିପାରିବା ଆଇଟା ଯେଉଁଟା PTR by 100। ଇଏ ହେଉଛି କେତେ ନା 25 ଟଙ୍କା।
ତେବେ ଏଥିରେ ବି ପି ଅଛି, ଏଥିରେ ବି ପି ଅଛି, ଏଥିରେ ବି ପି ଅଛି। ପି କମନ୍ ନେଇଯିବା। ପି କମନ୍ ନେଇଗଲେ ଏଠି ହେଲା 1। ଆର୍ ଜାଗାରେ ଲେଖିପାରିବା କେତେ ନା 20। ଆର୍ ଜାଗାରେ ଲେଖିପାରିବା 20 ବାଇ ହେଉଛି 100, ଆଉ ଟୁ the power N, ଯେଉଁଟାକି ଆମେ ଟାଇମ୍ଟା 2 ଲେଖିବା, ମାଇନସ୍ ଏଠି ହେଉଛି 1 ମାଇନସ୍ ଟି ଆର୍, ଟି ଆର୍ ଯେଉଁଟାକି 2 ଇଣ୍ଟୁ 20 ବାଇ 100। ଇଏ ହେଉଛି କେତେ ନା 25। ଏତିକି ଯଦି ଅଛି, ତେବେ ଆମେ ଲେଖିପାରିବା ପି ଇଣ୍ଟୁ ଇଏ ହେଇଯିବ 20 ପଞ୍ଚା 100, 1/5। ଲସାଗୁ ଯଦି 5 ନେଇଯିବା, ତେବେ ଇଏ ହେଉଛି 5, 5 କେ 5, ଇଏ ହେଉଛି 1 ଟୁ the power 2, ଇଏ ହେଉଛି ମାଇନସ୍ 1। ଏଠି ହେଉଛି 20 ପଞ୍ଚା 100, ଇଏ ହେଉଛି କେତେ ନା 2/5। ଏତିକି ସମାନ ହେଉଛି 25। ଏଥିରେ ଯଦି ପି କମନ୍ ଅଛି, ଇଏ ଯେଉଁ 5 ଏକ 6 ବାଇ 5, 6ର ସ୍କୋୟାର ହେଉଛି କେତେ? 36। ଆଉ 5ର ସ୍କୋୟାର ହେଉଛି କିଏ ନା 25। ଟୋଟାଲଟା ମୁଁ ନେଇଯିବି ଲସାଗୁ 25। 25 ହେଲେ ଏଠି 25 ଗୁଣନ ହେବ, ମାଇନସ୍ 25। ଏଠି 5 ଗୁଣନ ହେଇଛି, 5 ପଞ୍ଚା 25 ହେଲେ ଆଉ 5 ଦରକାର, 5 ଦୁଣେ 10 ହେଇଯିବ। ଏପଟେ ହେଉଛି କିଏ ନା 25। ତେବେ ପି ରହିଲା 36। 36ରୁ 25 ଆଉ 10 ହେଇକି କେତେ? 35। ତାମାନେ 1/25। ଏପଟେ ହେଲା 1/25, ଏପଟେ ଅଛି 25, ଏପଟେ ଅଛି 25। ତ ଆମେ କ'ଣ ପାଇଲେ? ପି is equal to ଏପଟେ ଅଛି 25, ଏ 25 ତାହେଲେ ଏପଟେ ଗୁଣନ ହେଇଯିବ, 25 ଆଉ 25। ତେବେ ପି is equal to କେତେ ନା 25 ଆଉ 25 ଗୁଣନ କଲେ, 25 ଆଉ 25ର ସ୍କୋୟାର ହେଉଛି 625। 625, ପ୍ରିନ୍ସିପାଲ୍ ପାଇଲେ 625। ତେଣୁ ଅପସନ୍ରେ 625 ଅଛି, ଏ 625 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 64 number, the cost of three bananas, four apple and six mangoes is rupees 29 and the cost of two banana, six apples and three mangoes is rupees 23. What is the cost of seven banana, 16 apples and 12 mangoes? Option is rupees 60, ନା rupees 75, ନା rupees 90, ନା cannot be determined. ତେବେ ତିନିଟି କଦଳୀ, ଚାରିଟି ସେଉ, ଛଅଟି ଆମ୍ବ ମିଶିକି ହେଉଛି 29 ଟଙ୍କା। ଦୁଇଟି କଦଳୀ, ଛଅଟି ସେଉ, ତିନିଟି ଆମ୍ବର ମୂଲ୍ୟ ହେଉଛି 23 ଟଙ୍କା। ସାତଟି କଦଳୀ, 16ଟି ସେଉ ଏବଂ 12ଟି ଆମ୍ବର ମୂଲ୍ୟ କେତେ? ତ ଆମେ କରିବା ତିନିଟି କଦଳୀ। ତିନିଟି କଦଳୀକୁ ଲେଖିପାରିବା ଆମେ ଥ୍ରୀ ବାନାନା। ତାପରେ ଚାରିଟି ସେଉ, four apple, six mango, six mango ହେଇକି କରିଦେବା କେତେ ନା 29। ପୁଣି ଅଛି ଟୁ କଦଳୀ, ମାନେ ଟୁ ବାନାନା। ତାପରେ କ'ଣ ଅଛି ନା six apple, six apple, ତାପରେ ଥ୍ରୀ ମ୍ୟାଙ୍ଗୋ ହେଇକି ଅଛି 23। ପୁଣି କହିଛି ସେଭେନ୍ ବାନାନା ହେବା ଦରକାର। ଆମର କେତେ ହେବା ଦରକାର ନା seven banana, seven banana, 16 apple, ତାପରେ 12 ମ୍ୟାଙ୍ଗୋ, 12 ମ୍ୟାଙ୍ଗୋ ହେବା ଦରକାର। ତେବେ ଯଦି ଆମେ ତିନି ଆଉ ଦୁଇକୁ ମିଶାଇବା, ତିନି ଦୁଇ ପାଞ୍ଚ ହେଉଛି, କିନ୍ତୁ ସାତ ହେବା ଦରକାର। ଯଦି ଆମେ ୟାକୁ ଦୁଇ ଗୁଣ କରିଦେବା, ୟାକୁ ଦୁଇ ଗୁଣ କରିଦେଲେ କେତେ ହେଇଯିବ ନା ଦୁଇ ଦୁଇ ଚାରି, ତିନି ସାତ ହେଇଗଲା। ୟାକୁ ତ ଏକୁଟିଆ ଦୁଇ ଗୁଣ କରାଯାଇପାରିବନି, ଏ ଟୋଟାଲକୁ ଦୁଇ ଗୁଣ କରତେ ପଡ଼ିବ। ତେବେ ଇଏ ଛଅ ଛଅ କେତେ ହେଇଯିବ? 12। ଇଏ ତିନି ତିନି ଛଅ। ତେବେ ହେଇଗଲା କେତେ? ୟାକୁ ଯଦି ଦୁଇ ଗୁଣ କରିଦେବା, ପଇସାକୁ ବି ଦୁଇ ଗୁଣ କରିବା, ତେବେ କ'ଣ ହେଇଯିବ ନା ଫୋର୍ ବାନାନା, 12 ଆପଲ୍, ତିନି ତିନି ଛଅ, ସିକ୍ସ ମ୍ୟାଙ୍ଗୋ। ତାହେଲେ ପଇସା ବି ଡବଲ୍ ହେଇଯିବ। କେତେ ହେଇଯିବ? 46 ଟଙ୍କା, 46 ରୁପିଜ୍ ହେଇଯିବ। ତେବେ ଇଏ ତିନି ଆଉ ଚାରି ହେଇକି କେତେ? ସାତ। ଚାରି ଆଉ 12 ହେଇକି ହେଲା 16। ଛଅ ଏବଂ ଛଅ ହେଇକି ହେଲା 12। ତେବେ ଏଇ 29 ଏବଂ 46 ମିଶାଇବା। ନଅ ଛଅ 15ରୁ ପାଞ୍ଚ ରଖିନେଲା ଏକ, ଦୁଇ ଏକ ତିନି, ଚାରି ସାତ, 75 ଟଙ୍କା, 75 ରୁପିଜ୍ ହେବ। 75 ହେଉଛି କିଏ ନା ଅପସନ୍ ବି। ଏ ଅପସନ୍ ବି 75 ହେଇଯିବ ରାଇଟ୍ ଆନ୍ସର୍। ଏପରେ 65, three angles of a triangle are in arithmetic progression with a common difference of 20 degree. What is the smallest angle in the triangle? 30 degree ନା 40 degree ନା 50 degree ନା 60 degree? ତେବେ ଗୋଟିଏ ତ୍ରିଭୁଜର ତିନୋଟି କୋଣ ସମାନ୍ତର ଶ୍ରେଣୀରେ 20 ଡିଗ୍ରୀ ସାଧାରଣ ବ୍ୟବଧାନରେ ଅଛନ୍ତି। ସେହି ତ୍ରିଭୁଜର କ୍ଷୁଦ୍ରତମ କୋଣର ମାପ କେତେ? ତେବେ ଗୋଟେ ଏପିରେ ଅଛନ୍ତି ତାହେଲେ ତିନିଟି, ତେବେ ଗୋଟେ 20 ଡିଗ୍ରୀ ଡିଫରେନ୍ସରେ ମନେକର ୟାକୁ ଯଦି ମୁଁ ଲେଖିବି ଏକ୍ସ, ଇଏ ହେଇଯିବ ଏକ୍ସ ପ୍ଲସ୍ 20, ଇଏ ହେଇଯିବ କେତେ ନା ଏକ୍ସ ପ୍ଲସ୍ 40। 20 20 ଅଧିକ ଅଛି। ଏମିତି ତିନୋଟି ଅଛନ୍ତି, ସବୁଠୁ ସାନଟା ହେଉଛି ଏକ୍ସ। ତେବେ ଏଇ ତିନୋଟି ଯାକକୁ ଯଦି ମୁଁ ମିଶେଇବି, ତେବେ କେତେ ହେଇଯିବ ନା 180 ହେଇଯିବ। ତେବେ କେତେ କେତେ?
ନା x plus x plus 20 ପୁଣି ଏକ୍ସ ପ୍ଲସ୍ 40 ହେଇଗଲା କେତେ ନା 180। ତିନୋଟି ତ୍ରିଭୁଜର ତିନି କୋଣର ପରିମାଣ 180। ତେବେ 3 ଏକ୍ସ, ତିନିଟା ଏକ୍ସ, ଏକ, ଦୁଇ, ତିନିଟା, ଏ 20, 40 ହେଉଛି 60। ତେବେ 180ରୁ ଏପଟେ 60 ବିୟୋଗ କରିଦେବା। ତେବେ 3 ଏକ୍ସ, ତେବେ ହେଇଗଲା କେତେ ନା 180ରୁ 60 ଗଲେ 120। ତେବେ ଏକ୍ସ is equal କେତେ? 120 ବାଇ 3। ତାହେଲେ କେତେ ପାଇଲେ ନା କାଟିଦେଲେ 3 ଚଉ 12, 40। ତେବେ ସାନଟା ହେଇଯିବ 40, ତାପରଟା 60, ତାପରଟା 80, 40, 40, 80, ଏମିତି ହେଲା। ତ ସବୁଠୁ ସାନଟା ପଚାରିଛି, ସବୁଠୁ କ୍ଷୁଦ୍ରତମ କ'ଣ? କ୍ଷୁଦ୍ରତମ କ'ଣ ହେଉଛି? 40 degree, 40 degree. Option B ହେଇଯିବ ରାଇଟ୍ ଆନ୍ସର୍।